ଧର୍ମଶାଳା ବ୍ଲକର ବିଭିନ୍ନ ସ୍ଥାନରେ ପ୍ରସିଦ୍ଧ ବାହୁଡ଼ା ଯାତ୍ରା ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସ୍ଥାନରେ ଥିବା ମାଉସୀ ମା ମନ୍ଦିରରେ 9 ଦିନ ରହଣି ପରେ ପ୍ରଭୁ ଜଗନ୍ନାଥ ବଡ଼ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ସୁଦର୍ଶନକୁ ସାଙ୍ଗରେ ଧରି ଆଜି ମନ୍ଦିର ପରିସରକୁ ଫେରିଛନ୍ତି। ମନ୍ଦିରରେ ସେବାୟତମାନେ ଶ୍ରୀଜୀଉଙ୍କୁ ପୂଜାର୍ଚ୍ଚନା କରି ପାଛୋଟି ଆଣିଥିଲେ। ଏହି କ୍ରମରେ ଆଜି ଧର୍ମଶାଳା ହାଟପଡ଼ିଆ ସ୍ଥିତ ଶ୍ରୀଗୁଣ୍ଡିଚା ମନ୍ଦିରରେ 9 ଦିନ କାଳ ରହଣି ପରେ ଆଜି ଭାଲୁଖାଇ ସ୍ଥିତ ଜଗନ୍ନାଥ ମନ୍ଦିରକୁ ଫେରିଛନ୍ତି। ଆଜି ନୀତିକାନ୍ତି ପରେ ଆଡ଼ପ ମଣ୍ଡପଠାରୁ ଠାକୁରଙ୍କୁ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ପରେ ଧର୍ମଶାଳା ବିଧାୟକ ଠାକୁର ରାଜା ଭାବେ ରଥରେ ଚଢ଼ି ଛେରା ପହଁରା କରିବା ପରେ ରଥଟଣା ଆରମ୍ଭ ହୋଇଥିଲା। ମୁନିଷି ମେଲଣ କମିଟି ଓ ଭାଲୁଖାଇ ଜଗନ୍ନାଥ ମନ୍ଦିର କମିଟି ପକ୍ଷରୁ ମିଳିତ ଭାବେ ରଥଟଣା ଆରମ୍ଭ ହୋଇ ଧର୍ମଶାଳା ବଜାର, ଶାନ୍ତି ବଜାର, ବୁଧଚକ, ଜାରକା ବଜାର ଦେଇ ରଥ ଭାଲୁଖାଇ ମନ୍ଦିରରେ ପହଞ୍ଚିଥିଲା। ଠାକୁରଙ୍କ ଏହି ବାହୁଡ଼ା ଯାତ୍ରା ସମୟରେ ବିଭିନ୍ନ ଛକମାନଙ୍କରେ ଭଜନ କୀର୍ତ୍ତନ, ଗୋଟିପୁଅ ନୃତ୍ୟ, ଓଡ଼ିଶୀ ନୃତ୍ୟ ପ୍ରଦର୍ଶିତ କରାଯାଇଥିବା ଦେଖିବାକୁ ମିଳିଥିଲା। ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ରଥ ଟାଣିଥିବା ବେଳେ ବିଭିନ୍ନ ସ୍ଥାନରେ ମହିଳାମାନେ ରାସ୍ତାରେ ଝୋଟି ଓ ମୁରୁଜ ପକାଇ କଳସ ବସାଇ ଠାକୁରଙ୍କୁ ବନ୍ଦାପନା କରିଥିଲେ।
ନିଶ୍ଚୟ ଆଜି ପ୍ରଭୁ ଜଗନ୍ନାଥଙ୍କର ବଳଭଦ୍ର ସୁଭଦ୍ରା ଆଜି ବାହୁଡ଼ା ଯାତ୍ରା। ଯେମିତି ଧର୍ମଶାଳାରେ ଆଗରୁ ଆଡ଼ମ୍ବର ହିସାବରେ ପ୍ରଭୁଙ୍କୁ ବାହୁଡ଼ା ଯାତ୍ରା ନିଆଯାଏ ମାଉସୀ ମା ଘରୁ, ତାଙ୍କ ଘରକୁ ଆଜି ଯାଆନ୍ତି। ଆଜି ନିଶ୍ଚୟ ସେମିତି ଆଡ଼ମ୍ବରରେ ହେଉଛି ଏବଂ ବିଗତ ବର୍ଷ ଅପେକ୍ଷା ଆହୁରି ବହୁତ ଆଡ଼ମ୍ବର ହେଉଛି ଏବଂ ସାଧାରଣ ଲୋକ, ଧର୍ମଶାଳାବାସୀ ସମସ୍ତେ ବହୁତ ତା ପାଇଁ ଖୁସି ଅଛନ୍ତି। ଏବଂ ନିଶ୍ଚୟ ମୋତେ ଯେଉଁ ସେବକ ହିସାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଛେରା ପହଁରା କରି ଯାତ୍ରାରେ ଶୁଭାରମ୍ଭ କରିବାକୁ ଯେଉଁ ଦାୟିତ୍ୱ ମିଳିଛି, ନିଶ୍ଚୟ ମୁଁ ସେ ଦାୟିତ୍ୱ ଆପ୍ରାଣେ ଚେଷ୍ଟା କରିଛି। ନିଶ୍ଚୟ ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ସେବାୟତ, ଆମେ ପ୍ରଭୁ ଜଗନ୍ନାଥଙ୍କ ସେବା ଏମିତି କରିଚାଲିଥିବୁ। ନିଶ୍ଚୟ ଏଥିରେ ଆମେ ଧର୍ମଶାଳାର ସାଧାରଣ ଜନତାଙ୍କର କେମିତି ବିକଶିତ ହେବ, ସମସ୍ତଙ୍କର କାମନା ପୂର୍ଣ୍ଣ ପ୍ରଭୁ ଜଗନ୍ନାଥ ପାଖରେ ନିଶ୍ଚୟ ଆମର ପ୍ରାର୍ଥନା।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।